ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସହିତ ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ବି ସମ୍ଭାବନା ରହିଛି ଏବଂ ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ମେଘୁଆ ପାଗ ସହିତ ବର୍ଷାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୋହଲା ପାଗ ସହିତ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅଞ୍ଚଳରେ ବର୍ତ୍ତମାନ ଧାନ ଅମଳ ସମୟ। ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଜପତି ଜିଲ୍ଲାରେ ଗତ 2 ଦିନ ଧରି କୋହଲା ପାଗ ରହିଥିଲା। ଗତକାଲି ସନ୍ଧ୍ୟାରେ ଲଗାତାର ଝିପିଝିପି ବର୍ଷା ଲାଗି ରହିଛି, ଯାହା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗଜପତି ଜିଲ୍ଲାରେ ଆସନ୍ତା 30 ତାରିଖରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। 5,80,000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ ପ୍ରଶାସନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛି। ଜିଲ୍ଲାରେ ନଭେମ୍ବର ମାସ ଶେଷ ବେଳକୁ ପ୍ରାୟ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଫସଲ କଟା ସରିଛି। ଫସଲ କଟା ସରିଯାଇଛି। ବର୍ତ୍ତମାନ ଚାଷୀ ଏହାକୁ ମଣ୍ଡିକୁ ନେବା ପାଇଁ ଯୋଜନା କରୁଛି। ଗୋଦାମ ଘର ଅଭାବ ଯୋଗୁଁ ଜିଲ୍ଲାର ଅନେକ ସ୍ଥାନରେ ଖୋଲା ଆକାଶ ତଳେ ଧାନ ଖଳାରେ ଫସଲକୁ ସାଇତି ରଖିଛନ୍ତି ଚାଷୀ। ଏବେ ଅଦିନିଆ ବର୍ଷା ଯୋଗୁଁ ଧାନ ଭିଜିଯିବା ସହିତ ଧାନର ରଙ୍ଗ ପରିବର୍ତ୍ତନ ହେବା ଯେଉଁ ସମ୍ଭାବନା ରହିଛି, ତାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏନେଇ ଗଜପତିର କିଛି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ।
ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ହେଲାଣି ଝିପ୍ ଝିପ୍ ବର୍ଷା ଲାଗି ରହିଛି, ଯାହାକି ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡ ବଥାର କାରଣ ପାଲଟିଛି। ଚଳିତ ଥର ସରକାର ଏଫ୍ଏକ୍ୟୁ ମାନ ଉପରେ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ଧାନର ଏଫ୍ଏକ୍ୟୁ ମାନ କିଭଳି ରହିବ, ଏଇଭଳି ଯେଉଁ ବର୍ଷା ଲଗାତାର ଲାଗି ରହିଛି ଏବଂ ଧାନ ତିନ୍ତି ଯିବାର ମଧ୍ୟ ଆଶଙ୍କା ରହିଛି। ଗଜପତି ଜିଲ୍ଲାରେ ଅନେକ ସ୍ଥାନରେ ଧାନ କଟା ସରିଛି। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାଙ୍କର ବର୍ଷ ସାରାର କଷ୍ଟ ଏବଂ ବର୍ଷ ସାରାର ପରିଶ୍ରମର ଫଳ କିଭଳି ପାଇବେ ସେ ନେଇ ଗୋଟେ ଏବେ ଆଶା ଆଶଙ୍କାରେ ଥିବାବେଳେ ଏ ଯେଉଁ ଅଦିନିଆ ବର୍ଷା ସେମାନଙ୍କର ଆଶାକୁ ସବୁ ପ୍ରକାର କ୍ଷୀଣ କରିଦେଇଛି। ତେବେ ଆମ ସହ କିଛି ଚାଷୀ ଅଛନ୍ତି, ଯେଉଁମାନେ କି ନିଜର ଅମଳ କରିଥିବା ଧାନକୁ ସାଉତୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଅଛନ୍ତି, କେମିତି ଅଛନ୍ତି ଏବଂ ଧାନର ଯଦି ଓଦା ହେଇଯାଏ ତେବେ ଆଗାମୀ ଦିନରେ କିଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଯେହେତୁ ଆସନ୍ତା 30 ତାରିଖରେ ଧାନକୁ ସଂଗ୍ରହ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି, କ'ଣ କହିବେ? ବର୍ତ୍ତମାନ ଅଦିନିଆ ବର୍ଷା ଚାଲିଛି ଏବଂ ଆପଣଙ୍କର ଧାନ ଅମଳ ହେଇକି ମଧ୍ୟ ଖଳାରେ ରହିଛି, ତେବେ କିଭଳି ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଧାନ କିଭଳି ବିକ୍ରି ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ଯାହା ଚାଷୀ ନଷ୍ଟ ହେଉଛୁ, ଏ ଯୋଉ ଅଦିନିଆ ବର୍ଷାରେ ବହୁତ ନଷ୍ଟ ହେଇଯାଉଛି ଧାନ। ଆଉ କ'ଣ ଆମ ଦୁଃଖ ଆପଣମାନେ ବୁଝିବେ ବୋଲି ମୋର ବହୁତ ଅନୁରୋଧ। ଚାଷୀମାନେ ବହୁତ ଦୁଃଖିତ, କାନ୍ଦି କୁନ୍ଥେଇ ସବୁ ବିଲ ବାଡ଼ରେ ପଡ଼ି ଘୋଡ଼ା ଘୋଡ଼ି କରି ବୁଲୁଛନ୍ତି। ଧାନ ତିନ୍ତିଗଲେ ମଧ୍ୟ ଆପଣ ଗ୍ରହଣ କରିବାକୁ ବାଧ୍ୟ।
ଆଚ୍ଛା, ଏବେ ଏ ବର୍ଷ ପ୍ରଶାସନ କ'ଣ କହିଛି, ମାନେ ଧାନ ଯଦି ଓଦା ହେଇଯିବ ତେବେ ସଂଗ୍ରହ କରିବେ?
ଆଜ୍ଞା, ଆପଣ ତ ସରକାର କହିଥିଲେ ନା ପୁରା ସଫା କରି ଦିଅ ନବୁ ବୋଲିଥିଲେ। ସଫା କରି କଲା ସମୟରେ ତ ବର୍ଷା ରୋଝାଳ ବର୍ଷି ଦେଉଛି, 24 ଘଣ୍ଟା ହେଲା ଛାଡ଼ୁନି, ପୁରା ତିନ୍ତିକିରି ଏବେ ନଷ୍ଟ ହେବାକୁ ଆରମ୍ଭ ହେଇଗଲାଣି। ଆପଣ ଯାହା ହେଲେ ମଧ୍ୟ ନେବା ପାଇଁ ଯୋଗ୍ୟତା।
ଗଜା ହେଇଯିବାର ମଧ୍ୟ ସମ୍ଭାବନା?
ଗଜା ହେଇଯାଇଛି ମଧ୍ୟ, ଏବେ ହେଇଗଲାଣି ଉପର ଆକାର ପାଡ଼ୁକ ଆକାର ହେଇଯାଇଛି, ନ ତିନ୍ତିବା ଯାକ ଏମିତି ପାଲ ନ ପଡ଼ିବା ଗଜା ହେଇଗଲା।
କେତେ କେତେ ଧାନ ରହିଛି ଆପଣଙ୍କର? ଏଇ ଯେ କେତେ କେତେ କୁଇଣ୍ଟାଲ ଧାନ ପ୍ରାୟ ରହିଛି ଆପଣଙ୍କୁ? କେତେ?
ମୋର ପ୍ରାୟ 30 କୁଇଣ୍ଟାଲ ହବର ଅଛି ପଦାରେ, ଆଉ ଗୋଟେ 10 କୁଇଣ୍ଟାଲ ହବ ଘରକୁ ନେଇଛି।
ଆଚ୍ଛା, ଗାଁରେ କିଛି ଗୋଦାମ ଘର କି ଇଏ କିଛି?
କିଛି ନାହିଁ।
କିଛି ନାହିଁ।
କୋଉ ପ୍ରକାର ଅସୁବିଧା ହଉଛି ଗାଁରେ ଗୋଦାମ ଘର ନଥିବା ଲାଗି?
ଗାଁରେ ବିଲ ବାଡ଼ ପଡ଼ିଆରେ ରଖିଛୁ ଆଜ୍ଞା, ଟିକେ ରୋଡ ଉପରେ ରଖିଛୁ।
ଏ ବର୍ଷ ଲେଟ୍ ହେଇଗଲା ଯେ କେମିତି ଅସୁବିଧା ହଉଛି ବର୍ଷା ଲାଗି?
ବର୍ଷା ନାଇଁ ତ 1 ତାରିଖ ଯିବ ବୋଲୁଥିଲେ, କାଇଁ କବେ ଯିବ କିଛି କହିପାରୁନୁ ଆମେ।
ଇଏ ଥିଲେ କିଛି ଚାଷୀ ଯାହାକି କହୁଥିଲେ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ସେମାନଙ୍କୁ ଏବେ ସବୁ ପ୍ରକାର ଆଶାକୁ କ୍ଷୀଣ କରିବାରେ ଲାଗିଛି। ଯେହେତୁ ଖଳାରେ ବର୍ତ୍ତମାନ ଧାନ ପଡ଼ି ରହିଛି ଏବଂ ଲଗାତାର ବର୍ଷା ମଧ୍ୟ ବନ୍ଦ ହେଉନି, ଝିପ୍ ଝିପ୍ ବର୍ଷା ଲାଗି ରହିଛି ଏବଂ ଉପର ମୁଣ୍ଡରୁ ଧାନ ଓଦା ହେଇଯାଇଥିବା ମଧ୍ୟ ସେ କହୁଛନ୍ତି। ତେବେ ଆଗାମୀ ଦିନରେ ସରକାର କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ ଏବଂ ଚାଷୀଙ୍କ ହିତରେ କ'ଣ କାର୍ଯ୍ୟ କ'ଣ ପଦକ୍ଷେପ ଗ୍ରହଣ କରିବେ ତାହା ହିଁ ଦେଖିବାର କଥା। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।
କୋହଲା ପାଗ ସହିତ ବର୍ଷା ପାଇଁ ଚିନ୍ତାରେ ଚାଷୀ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପାଚିଲା ଧାନ କଟା ସମୟରେ ବର୍ଷା ଯୋଗୁଁ ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଏହାକୁ ନେଇ ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଯେଉଁ ଧାନଗୁଡ଼ିକ କଟା ହୋଇ ବିଲରେ ପଡ଼ିଛି, ସେଗୁଡ଼ିକୁ ଖୁବ୍ ଶୀଘ୍ର ଖଳାକୁ ନେବା ପାଇଁ ଚାଷୀଙ୍କ ମଧ୍ୟରେ ତତ୍ପରତା ଦେଖିବା ପାଇଁ ମିଳିଛି ଏବଂ ବର୍ଷା ଭୟରେ ଚାଷୀ ତରତର ହୋଇ ଧାନ ଉଠାଉଛି। କିଛି ସ୍ଥାନରେ ଫସଲ ଅମଳକ୍ଷମ ହୋଇଗଲାଣି। ଏତିକିବେଳେ ବର୍ଷା ହେଲେ ପାଚିଲା ଧାନ ଗଜା ହୋଇଯିବାର ଆଶଙ୍କା ରହିଛି। ଆଉ କିଛି ଚାଷୀ ଧାନ କାଟି ଗଦା କରିଛନ୍ତି, ଯାହା ଭିଜିଲେ ଚାଷୀର ବର୍ଷକର ପରିଶ୍ରମ ଧୋଇଯିବ। ଅନେକ ସ୍ଥାନରେ କଟାଯାଇଥିବା ଧାନ ମଧ୍ୟ ବିଲରେ ରହିଛି। ଝିପିଝିପି ବର୍ଷା ହୋଇ ଛାଡ଼ିଗଲେ ବି ଧାନ କ୍ଷେତରେ ପୋକ ଲାଗିବାର ସମ୍ଭାବନା ରହିଛି। ଏଥିପାଇଁ କିଏ ହାତରେ ତ ଆଉ କିଏ ମେସିନ୍ରେ ତରବରିଆ ଭାବରେ ଧାନ କାଟି ନେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ସ୍ଥିତି। ଚାଷୀମାନେ ମେଘାଚ୍ଛନ୍ନ ଆକାଶକୁ ଦେଖି ଧାନ କାଟି ଖଳାକୁ ବୋହିବାରେ ଲାଗିଛନ୍ତି।
ବର୍ତ୍ତମାନ ବର୍ଷା ମେଘୁଆ ପାଗ ରହିଛି। ଯେହେତୁ ମେଘୁଆ ପାଗ ରହିଛି, ଆମେମାନେ ତରବର ହେଉଛୁ ଧାନ ଅମଳ କରିବା ପାଇଁ। ସରକାର କିଛି ପଦକ୍ଷେପ ନେଉନାହାନ୍ତି, କାହିଁକି ନା ଆମର ମଣ୍ଡିରେ ଖାତା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଧାନ ଅମଳ କରିଦେବୁ, ଦେବା ପାଇଁ ଆମ ସରକାରଙ୍କ କିଛି ସୁବିଧା ନାହିଁ। ସେଥିପାଇଁ ଆମେ ଚାହୁଁଛୁ ସରକାର କିଛି ମଣ୍ଡିରେ ଖାତା କଲେ କିଛି ଅମଳଟା ଆମର ଆଦାୟଟା ଭଲ ହେବ।
5 ହଣ ଚାଷ କରିଥିଲୁ, ଆଉ ପାଗକୁ ଦେଖି ତନ୍ଦ୍ରା ହେଇ ମନ୍ଥା ମନ୍ଥି କରିଦେଲୁ। ଆଉ କେମିତି କ'ଣ ବିକ୍ରୟ କରୁ ବୋଲି କହୁଛୁ। ଆଉ ବର୍ଷା ପାଗ ଦେଖି ଆଉ ମନ୍ଥି ଦେଲୁ।
ବର୍ଷା ପାଗ ଦେଖିକିରି,
ଆଉ ବିଲରେ ପଡ଼ା ରହିଛି, ବର୍ଷା ହେବ ବୋଲି ଭୟ ଲାଗୁଛି, ଓଦା ହେଇଯିବ ବୋଲି। ଆଉ
ଭୋରୁ 5ଟାରେ ବର୍ଷା ହେଲା, ଟ୍ରାକ୍ଟର ତୁରନ୍ତ ଆମେ ଗାଁରେ ବି ଟ୍ରାକ୍ଟର ମିଳୁନାହିଁ। ଟ୍ରାକ୍ଟର ବର୍ତ୍ତମାନ ବହୁତ କହି ବୁଲିକି ନେଇକି ଆସିନୁ। ନେଇକି ଆସିକି ବର୍ତ୍ତମାନ ଧାନ ଭେଜିଗଲେ ଆମେ ନଷ୍ଟ ହେଇଯିବ। ସବୁ ମେସିନ୍ର ଆଉ ଅଧେ କାଟି ଦେଇଛୁ, ଆଉ ଯେଉଁ ଅଧେ ରହିଲା ଆମେ ବର୍ତ୍ତମାନ ଭେଜି ହେଲାଣି ଧାନ ଗୁଡ଼ା ନା, ଆମେ ସେଇଥିପାଇଁ ବର୍ତ୍ତମାନ କହୁଛି ନେଇ ଉଠେଇ ନେଇ ଧାନଟାକୁ ଆମେ ସୁରକ୍ଷା ଜାଗାରେ ଆମେ ରଖିଦେମୁ। 27 ତାରିଖ ପେପର ଦେଇଛି, 27 ତାରିଖ ମୁଣ୍ଡି ଧାନ ନେବେ। ଯେଉଁ ମେସିନ୍ର ଯେଉଁ କଟା ହେଇଛି ବର୍ତ୍ତମାନ ସେତିକି ସେଇ ଧାନଟାକୁ ଆମେ ଦମୁ ମୁଣ୍ଡିର। ଆଉ ଇଏ ତ ପିଟା ହେଇନାହିଁ, ପାଗ ଭଲ ଦେନେ ଆମେ ଯାଇକି ପିଟିମୁ।
ତେଣୁ ସରକାରଙ୍କର ନିଷ୍ପତ୍ତି ଅଛି ଯେ ସେ ଡିସେମ୍ବର 27ରେ ଧାନ କିଣାଯିବ। ଏପର୍ଯ୍ୟନ୍ତ ତାଙ୍କର ମଣ୍ଡି ଖୋଲି ନାହାନ୍ତି। ତେଣୁ ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ ଧାନ ଶୁଖେଇ ସାଖେଇ ପରିଷ୍କାର କରି ଉଡ଼େଇ ତାଙ୍କର ଏଫ୍ ମାନେ ଧାନ ଆଣିକି ପହଞ୍ଚିବା ପାଇଁ। ତେଣୁ ଖୋଲିଲେ ଆମେ ଦେବା। ଆଉ ବର୍ଷା ପାଇଁ ଆଜ୍ଞା, ବର୍ଷା ତ ଏଇ ତ ଅଚାନକ ରାଇ ଭୋର 5ଟାରୁ ଆଜି ପକେଇଲା। ତେଣୁ ଆଉ କ'ଣ କରିବା, ତରତର ହେଇକି କିଛି ପାଲ ଢାଙ୍କିବା, ଇଏ କରିବା, ସେ କରିବା, ଏମିତି ଭିତରେ ଆମେ ରହିଛୁ, ଚାଲିଛୁ, ଢଙ୍କାଢଙ୍କି କରିକି ଆମେ ଚାଲିଛୁ। ଆଉ
ଅଜୟ ପଣ୍ଡା ଭଦ୍ରକରୁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଅଜୟ, ସ୍ଥିତି କ'ଣ ଏବଂ ଯାହାର ଚିତ୍ର ଆମେ ଦେଖୁଛନ୍ତି, ସାରା ରାଜ୍ୟରେ ସମାନ ସ୍ଥିତି ଆମେ ପ୍ରାୟ ଦେଖୁଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବିତ ହେବାର ରହିଛି ଅଦିନିଆ ବର୍ଷା ପାଇଁ। ଚାଷୀ ଯେମିତି ସେମିତି ଯେମିତି ବି ହଉ ପଛେ, ଯାହା ବର୍ଷକର ଉପାର୍ଜନ କରିଛନ୍ତି, ଯାହା ଚାଷ କରିଛନ୍ତି, ତାକୁ ନେଇଯିବାରେ ବର୍ତ୍ତମାନ ତରବର। ପନିପରିବା କଥା କୁହନ୍ତୁ ବା ଧାନ ଚାଷ କଥା କୁହନ୍ତୁ, ସେଠାକାର ଚିତ୍ର କ'ଣ ରହିଛି, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ, ଯଦି କହିବା ଇଏ ବର୍ତ୍ତମାନ ଚାଷର ସ୍ଥିତି ଏବଂ ଇଏ ବିଲ କଥା ଯଦି କହିବା, ଇଏ ବିଲରେ କେତେକ ଧାନ ବା ଗଛ ପାଚିଛି ଏବଂ ଆଉ କିଛି ଅମଳକ୍ଷମ ହୋଇନାହିଁ, କଞ୍ଚା ଅଛି। କାରଣ ଯଦି କହିବା ଇଏ ଯେଉଁ କେନାଲ କୂଳିଆ ଅଞ୍ଚଳ ହେଲେ ବି କେନାଲର ଇଏ ହେଉଛି ତଳ ଅଞ୍ଚଳ, ତ ସେଥିପାଇଁ ଟିକେ ପାଣିର ପ୍ରଭାବ ରହିଥିଲା। ଦ୍ୱିତୀୟ କଥା କହିବା ଯେ ବାତ୍ୟା ଦାନା ବେଳେ ମଧ୍ୟ ଏ ଅଞ୍ଚଳ ପ୍ରଭାବିତ ହୋଇଥିଲା, ଯାହାଫଳରେ କି ଧାନ ଚାଷ ଅନେକ ଅଗାଡ଼ି ହେଉଥିବାର ସମ୍ଭାବନା ଦେଖାଦେଇଥିଲା ସେତେବେଳେ। ପୁଣି ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ବର୍ଷା ଏବଂ ଆଜି ଭୋର ସମୟରୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା ଏବଂ ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ହେଉଛି। ଧର କିଛି ସମୟ ବର୍ଷା ହେଉଛି, ପୁଣି କିଛି ସମୟ ଛାଡ଼ୁଛି, ପୁଣି ବର୍ଷା ହେଉଛି। କିନ୍ତୁ ସମସ୍ୟା ହେଲା ଯେ ବର୍ତ୍ତମାନ ଯେଉଁମାନେ ଧାନ କାଟିକି ବିଲରେ ପକାଇଥିଲେ ସେଗୁଡ଼ିକ ଯଦି ଅଧିକ ବର୍ଷା ହୁଏ ସେଗୁଡ଼ିକ ଗଜା ହେବ, କିନ୍ତୁ ଏଇ ଗଛ ଗୁଡ଼ିକ ବି ଯଦି ଅଧିକ ବର୍ଷା ହୁଏ ତ ଇଏ ଧାନ ମଧ୍ୟ ଯେଉଁ କୁହାଯାଏ FAQ ମାନର ଧାନ ହୋଇପାରିବ ନାହିଁ। କାରଣ ଏହାକୁ ଖାଇଲେ ବି ୟା ଭିତରେ ମଏଶ୍ଚର ଯେଉଁଟାକି ଆର୍ଦ୍ରତା କୁହାଯାଉଛି, ଆର୍ଦ୍ରତାର ଭାଗ ଅଧିକ ରହିବ। ଯଦି ଖରାରେ ଅଧିକ ଶୁଖିବ ଏହାର ରଙ୍ଗ ମଧ୍ୟ କଟିବ ଏବଂ ତାପରେ ଉନ୍ନତ ମାନର ଧାନ ହୋଇପାରିବ ନାହିଁ। କିନ୍ତୁ ଯଦି ଗଜା ହୁଏ ହୁଏତ ଇଏ ଧାନ ଆଉ କୌଣସି ପ୍ରକାର ବ୍ୟବହାର ଯୋଗ୍ୟ ହେବ ନାହିଁ, ଏମିତିକି ନେଇକି ଶୁଖେଇଲେ ମଧ୍ୟ ସେତେ ଅମଳକ୍ଷମ ହେବ ନାହିଁ। ତେଣୁ ଆମ ସହିତ ସ୍ଥାନୀୟ ଚାଷୀମାନେ ଅଛନ୍ତି ଯେଉଁମାନେ କି ବିଲ ମୁଣ୍ଡରେ ଏବେ ପର୍ଯ୍ୟନ୍ତ ଜଗିକି ବସିଛନ୍ତି ଯେ କ'ଣ କରାଯିବ, କାରଣ ଲୋକ ପାଇଲେ କାଟିବେ, ନହେଲେ ମେସିନ୍ ସାହାଯ୍ୟରେ କାଟିବେ। କ'ଣ କହିବେ ଆପଣ, ଯେଉଁ ଆସିଲେଣି କେତେବେଳୁ ଏଠି ଅପେକ୍ଷା କରୁଛନ୍ତି, କ'ଣ ପାଇଁ ଅପେକ୍ଷା କରୁଛନ୍ତି, କ'ଣ କାଟି ନାହାନ୍ତି ଯେ?
କାଟି ନୁ ଯେ ମେସିନ୍ ଗୋଟେ ଆସିବା କଥା, ତାକୁ ଅପେକ୍ଷା କରିକି ରହିଛୁ। ଆଉ ସେ ତ ଆସିବ ଆସିବ ଜଣାପଡ଼ୁନି, ମେଘ ହେଉଛି ବୋଲି ସେ ବି ଆସିତେ ରାଜି ହେଉନି।
ଧାନ ବର୍ଷା ବର୍ତ୍ତମାନ ଯେଉଁ
ଘଟଣା ହେଉଛି ଆଜ୍ଞା, ଯେଉଁ ଆମର ଯେଉଁ ବାତ୍ୟାଟା ହେଲା ସେତେବେଳେ କଲା ଧାନ ଅଧା ବାହାରିଛି, ଶୋଇଗଲା। ଶୋଇଗଲା ଫଳରେ ଅଗାଡ଼ି ପରସେଣ୍ଟଟା ବହୁତ ଅଧିକ ହେଇଗଲା। ଗତ ବର୍ଷ ଆମେ 22-23 କୁଇଣ୍ଟାଲ 24 କୁଇଣ୍ଟାଲ ଭଳିଆ ଏକର ଆମଦାନୀ କରିଥିଲୁ, ମୁଁ ଜଣେ ଚାଷୀ କରିଥିଲି।
ଏଥର 12 କୁଇଣ୍ଟାଲ 15 କୁଇଣ୍ଟାଲ ଭିତରେ।
ଏବେ ଯଦି ବର୍ଷା ହୁଏ କ'ଣ ହବ?
ଏବେ ଯଦି ବର୍ଷା ହୁଏ, ଏକରେ ଧାନଟା ଡିସ୍କଲର ହେବ, ଦ୍ୱିତୀୟତଃ ଆଉ ଧାନ କାଟିବାକୁ ଲେଟ୍ ହେବ। ଲେଟ୍ ହେଲା ପରେ ଧାନର ଅବସ୍ଥା, ତାକୁ ନେଇ ଶୁଖେଇଲେ କେଉଁଠି ଶୁଖେଇବୁ ନେଇକି ଆମେ? ଆମର କ'ଣ ଅଛି ନା ଇଏ ଖଳା ଅଛି ନା ପକା ଖଳା ଶୁଖେଇମୁ? ଧାନ ଶୁଖିବନି, ଧାନଟା ବିକ୍ରି ହେଇପାରିବନି। କଥା ହେଲା ଏଇଆ।
ଯେଉଁ କୁହାଯାଉଛି ଯେ FAQ ମାନର ଧାନ ଦେବେ, ଯେ FAQ ମାନ ବର୍ତ୍ତମାନ ଯାହା ସ୍ଥିତି ଅଛି, କାରଣ ସକାଳୁ କାଁ ଭାଁ ବର୍ଷା ହୋଇସାରିଲାଣି, କିଛି ମାତ୍ରାରେ ଧାନ ଓଦା ହେଇଛି, FAQ ମାନର ଧାନ ଆପଣ ପାଇପାରିବେ, ଦେଇପାରିବେ କି ଏଥର?
ନା ଆଜ୍ଞା।
କାହିଁକି, କାରଣ କ'ଣ ହେବ?
ଏ ବର୍ଷା ହେଲେ ଗଜା କିଛି ହେଇଯିବ, ଡିସକଲର ହେଇଯିବ।
ଏବେ ଯଦି ନେଇ କାଟିକି ଶୁଖାନ୍ତି?
ଶୁଖେଇବା ପାଇଁ ସୁବିଧା ଆମର ନାହିଁ ତ, ତେଣୁ କରିକି ଶୁଖେଇ ହେବନି। ଆଉ
ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଦେଖିବି, ଏପଟେ ମଧ୍ୟ କିଛି ବିଲ ଅଛି, କିନ୍ତୁ ଯଦିଓ ଏଠି ଆମେ ଦେଖିପାରିବା ସବୁ କଞ୍ଚା ଯେଉଁ ରହିଛି ଧାନ ଗଛ, ତାର ମଧ୍ୟ କଞ୍ଚା ପତ୍ର ମଧ୍ୟ ରହିଛି। ମାନେ ଆମେ କହିପାରିବା ଯେ କଞ୍ଚା ଧାନ ବି ସେମାନେ କାଟି ନେଇଛନ୍ତି। କାରଣ ଇଏ ଗୋଟେ ଦୃଶ୍ୟ, ଯେହେତୁ ସେମାନେ ଜାଣିଛନ୍ତି ଯେ ଆଗକୁ ବର୍ଷା ଆସୁଛି, ତ ସେମାନେ କଞ୍ଚା ଧାନ କାଟି ନେଇଛନ୍ତି ଏବଂ ତା ଭିତରେ ଦେଖିପାରୁଥିବେ ଅନେକ ଧାନ ଯେଉଁ ଶସ୍ୟ ବି ୟା ଭିତରେ ରହିଛି ଏବଂ ସବୁ
କଞ୍ଚା ପାଚିଲା ଯାହା ବି ମିଳୁଛି, କାହିଁକିନା ବର୍ଷକର ପରିଶ୍ରମ ଚାଷୀର ଏବଂ ଅମଳକ୍ଷମ ଧାନ, ତେଣୁ ବର୍ତ୍ତମାନ ସ୍ଥିତିରେ କାଟି ନେବା ଛଡ଼ା ଆଉ କୌଣସି ଉପାୟ ନାହିଁ। କିନ୍ତୁ ରଖିବେ କେଉଁଠି, ତାକୁ ସଂରକ୍ଷିତ କେମିତି ରଖିପାରିବେ, ସିଏ ବି ଗୋଟେ ବଡ଼ ଚିନ୍ତା। ତେଣୁ ପ୍ରାୟତଃ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷାର ସମ୍ଭାବନା ରହିଛି, ଚାଷୀମାନଙ୍କର ଅବସ୍ଥା ସମାନ ସମାନ ଆମେ ଦେଖୁଛନ୍ତି। ଅଜୟ ପଣ୍ଡା ଭଦ୍ରକରୁ ମୋ ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ। ଆଲୋକ ପ୍ରଧାନଙ୍କ ପାଖକୁ ଯିବା, ମୋ ସହଯୋଗୀ ମଧ୍ୟ ରହୁଛନ୍ତି ଆମ ସହିତ। ଆଲୋକ, ସ୍ଥିତି ଚାଷୀଙ୍କର ଆମେ ଦେଖୁଥିଲେ, ଅନ୍ୟପଟେ ରାଜଧାନୀ କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଜାଗା ଗୁଡ଼ିକର ଜିଲ୍ଲାର ଲିଷ୍ଟ ଆସିଛି, ସେ ସବୁ ଜାଗାରେ ଆଜି ବି ଝିପିଝିପି ବର୍ଷା ସକାଳୁ ଆରମ୍ଭ ହୋଇସାରିଛି। ଆଗକୁ ସ୍ଥିତିରେ ସୁଧାର କେବେ ସୁଦ୍ଧା ଆସିପାରେ ଏବଂ କ'ଣ ସ୍ଥିତି ରହିପାରେ, ଚାଷୀମାନଙ୍କ ପାଇଁ ବିଶେଷ କିଛି ଏଠାରେ ଆଡଭାଇଜରୀ ରହୁଛି କି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି, ଯାହା କୁହାଯାଉଛି ଯେ ଯେଉଁ ଆସନ୍ତା 12 ଘଣ୍ଟା ଭିତରେ ଅବପାତ ହେବ। ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଦେଖିବା ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏବଂ ଯାହା କୁହାଯାଉଛି 12 ଘଣ୍ଟା ଭିତରେ ଅବପାତ ହେବ ବୋଲି।
ଯଦି ଦେଖିବା, ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ବର୍ତ୍ତମାନ west central adjoining south west Bay of ବେଙ୍ଗଲରେ ଅଛି, ଯେଉଁଟାକି ଆମଠୁ ବହୁତ ଦୂରରେ ରହିଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି, mostly west central Bay of ବେଙ୍ଗଲରେ, ଯେଉଁଟାକି ଆମଠାରୁ ଦୂରରେ ବି ରହିଛି। କିନ୍ତୁ ତା ପ୍ରଭାବରେ ଆମର ୱିଣ୍ଡର ଡାଇରେକ୍ସନଟା ଚେଞ୍ଜ ହେଇଛି, ସାଉଥ ଇଷ୍ଟର୍ଲି ୱିଣ୍ଡ ଆସୁଛି ଓଡ଼ିଶାକୁ, ଯାହାଫଳରେ କି ବର୍ଷା ରହିଛି ଆଉ ବର୍ଷାର ପୂର୍ବାନୁମାନ ଦିଆ ବି ଯାଇଥିଲା। ଆଉ ଯଦି ଦେଖିବା କୋଷ୍ଟାଲ ଓଡ଼ିଶାରେ ଅଧିକ ସ୍ଥାନରେ, ମତଲବ ବେଶୀ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ କାଁ ଭାଁ ଜାଗାରେ ହେଇପାରେ କି ଭାରି ବର୍ଷା, ପ୍ରବଳ ବର୍ଷା ବି ହେଇପାରେ। ଯେମିତିକି ପ୍ରବଳ ବର୍ଷା ଆପଣଙ୍କର ଗଞ୍ଜାମ, ଗଜପତି, ଜଗତସିଂହପୁରରେ ବି ହେଇପାରେ ଚାନ୍ସ ଅଛି, କେନ୍ଦ୍ରାପଡ଼ାରେ ବି ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଯେଉଁ କୁହାଯାଉଛି 12 ଘଣ୍ଟାରେ ଅବପାତ ହେବ, ଆଉ ଓଡ଼ିଶାରେ କେଉଁଠି ପ୍ରଭାବ, ବର୍ଷାର ପ୍ରଭାବ ରହିବ?
ଅବପାତ 12 ଘଣ୍ଟାରେ ହେଲା ପରେ ମୋଷ୍ଟଲି ତାର ମୁଭମେଣ୍ଟଟା ଟିକେ ରହୁଛି ନର୍ଥ ନର୍ଥ ଇଷ୍ଟ ଆଡ଼େ, ତ ଓଡ଼ିଶାକୁ ଇମ୍ପାକ୍ଟ ଆହୁରି କମିଯିବ, ବର୍ଷାର ଇମ୍ପାକ୍ଟଟା ଆହୁରି କମିଯିବ। ଆଉ କାଲି ପାଇଁ ଯଦି ଦେଖିବା, ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେଇପାରେ, ଯେମିତିକି କୋଷ୍ଟାଲ ଓଡ଼ିଶା ହେଇପାରେ, ତା ସହିତ ମୟୂରଭଞ୍ଜ, କେଉଁଝରରେ ବି ହେଇପାରେ।
ବର୍ଷା ମ୍ୟାଡ଼ାମ କେବେ କମିବ ବୋଲି ଆଶା କରାଯାଉଛି, କେମିତି କ'ଣ ରହିବ?
ବର୍ଷା ମୋଷ୍ଟଲି ଆଜି ହିଁ ଯାହା ହେବାର କଥା ହେବ, କାଲି ବହୁତ କମିବାର ସମ୍ଭାବନା ରହିଛି। ତା ପରଠାରୁ ଆମର ପାଗ ମେଘୁଆ ବି ଯଦି ବି ରୁହେ, ବର୍ଷା ହେବାର ସମ୍ଭାବନା ବେଶୀ ନାହିଁ।
ଶୀତଟା ମ୍ୟାଡ଼ାମ ଟିକେ ପୁଣି ଫେରିବ ନା କେମିତି କ'ଣ?
ଏବେ ତ ନାଇଟ୍ ଟେମ୍ପରେଚର ଯଦି ଦେଖିବା, ସମସ୍ତେ ସବୁ ଷ୍ଟେସନର ନର୍ମାଲ ରୁ ମାର୍କେଟଲି ଏବଭ ନର୍ମାଲ ରହିଛି। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି 10.6 ଡିଗ୍ରୀ ସେଲସିୟସ୍ ସୁନ୍ଦରଗଡ଼ର, ତାପରେ ରାଉରକେଲାର 10.9 ଡିଗ୍ରୀ ସେଲସିୟସ୍। ଏବେ ଆଗାମୀ 2 ଦିନ ଯାଏ ମିନିମମ୍ ଟେମ୍ପରେଚର କିଛି ଚେଞ୍ଜ ହେବାର ବେଶୀ ଚାନ୍ସ ନାହିଁ, କିନ୍ତୁ 3 ଦିନ ପରେ 3 ଦିନ ପରେ ହେଇପାରେ କି ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଜିଲ୍ଲାରେ 2ରୁ 4 ଡିଗ୍ରୀ ସେଲସିୟସ କମିପାରେ।
ନିଶ୍ଚୟ ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଯାହା କହୁଥିଲେ, ଯେଉଁ ଭାବେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି 12 ଘଣ୍ଟା ଭିତରେ ତା ଅବପାତ ହେବ ଏବଂ ବିଶେଷ ଭାବରେ ଯେଉଁ ଅଞ୍ଚଳରେ ବର୍ଷା ହେବ, ଯାହା କୃଷି ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି, ସେଠି ଚାଷୀମାନେ ଅଧିକ ସତର୍କ ହେବା ଦରକାର ଏବଂ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକତା ରହିଛି।
ବିଲକୁଲ ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି, ଓଡ଼ିଶା ଉପରେ ପ୍ରଭାବ କମ୍ ରହିଲେ ବି ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଏ ବାବଦରେ ମଧ୍ୟ ଚାଷୀମାନଙ୍କୁ ପୂର୍ବରୁ ବି ସୂଚନା ଦିଆଯାଇ ସାରିଛି। ଆମେ ସେ ଚିତ୍ର ବି ଦେଖୁଥିଲେ ଯେଉଁଠିକି ଚାଷୀମାନେ ତାଙ୍କର ଅମଳକ୍ଷମ ଧାନକୁ ଏବଂ ପନିପରିବା ଇତ୍ୟାଦିକୁ ବର୍ତ୍ତମାନ କେମିତି କ୍ଷେତରୁ ବାହାର କରି ନେବେ ସେ ପ୍ରଚେଷ୍ଟାରେ ବା ସେ ଚେଷ୍ଟାରେ ଲାଗିଛନ୍ତି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଯାହା ସୂଚନା ଦେଉଥିଲେ, ଆଜି ପ୍ରାୟତଃ ଅଧିକ ବର୍ଷାଟା ଆଜି ହେଇଯିବ, ଆସନ୍ତାକାଲି ଆଡ଼କୁ ବର୍ଷା ରହିଛି ଏବଂ ତା ପରଦିନକୁ ହୁଏତ ବର୍ଷା କୋହଲା ପାଗ ରହିବ, କିନ୍ତୁ ବର୍ଷା ସେତେ ମାତ୍ରାରେ ନ ରହିପାରେ ରାଜ୍ୟରେ।